କଣ କରିବ?
ଜାଣି ଜାଣି ପୁରା ଗୋଟେ ବାହାଘର କରିଦେଇଛି। ବଡ ଝିଅଟା ଟିକେ ଅସୁନ୍ଦରୀ, ସାନଟା ପୁରା ସୁନ୍ଦରୀ। ଦେଖେଇ ଦେଇଛି ସାନ ଝିଅକୁ, କହି ତାକୁ ଦେଖେଇ ଦିଅ। ବାହାଘର ଦିନ ବଡ ଝିଅକୁ ବସେଇ ଦେଇଛି। ବରଯାତ୍ରୀ ସରିକି ବାହାଘର ସରିଗଲାଣି। ଶାଳୀଟି ଯେତେବେଳେ ସେଠି ବୁଲିଲା, ଇଏ ଟୋକା ଦେଖିଲେ କି ଏଇଟା ତ ଆମ ବୋଉ। ଫାଷ୍ଟ ଭାବିଛନ୍ତି ବୋଧେ ଦି ଭଉଣୀ ଏକା ଭଳିଆ। ପୁଣି ଯାଇକି ଯେତେବେଳେ ଓଢ଼ଣା ଟିକେ ଦେଖିଲାକୁ ମାଲ ଚେଞ୍ଜ। ତାପରେ ବ୍ରଜ ଭୋଇ ପରିସ୍ଥିତି।
ଓହୋ, କି କାମରେ ବାପା!
ଆରେ ଇଏ ସୁଭାଶିଷ।
ହଁ, କଣ କହୁଛୁ କହ।
ଆଉ ସବୁ ତ ସଇଲା। ତାଙ୍କର ସେ କଉଡ଼ି ଖେଳ ହଉଛି, ତାଙ୍କର ଆଉ 15 ମିନିଟ୍ ବାହାର ଲାଗିବ। ତୁ ଯାଇକି ବର ଗାଡ଼ି ଡାକିଦେ, ବୁଝିଲୁ? ବର ଗାଡ଼ି ଡାକିଦେ।
ସେ ଆସିଲେଣି, ଡାକି ସାରିଲେଣି।
ସେ ଦେଖିବୁ, ସେ କନ୍ଦା କନ୍ଦି କରିବ ସେ ଲୋକ ତାଙ୍କର। ଗାଡ଼ିଟା ଡାକୁ ସେ।
ବନ୍ଦାଣ ମୁଦିଟା କୁଆଡେ ଗଲା?
ଓ ଓ ଓ।
କଣ ହେଲା?
ଶୁଣିଲ ଟିକେ। ତମେ ଯୋଉ ଯିଏ ବାହା ହଉଛନ୍ତି, ତମେ ତାର କଣ ହବ?
ହଁ। ମୁଁ ତା ଭଉଣୀ ହେବି।
ତମେ ତା ଭଉଣୀ ହବ?
ହଁ।
ବଡ଼ ନା ସାନ?
ମୁଁ ସାନ ଭଉଣୀ।
ତମଠୁ ସେ କେତେ ବର୍ଷ ବଡ଼?
5 ବର୍ଷ ବଡ଼ ମୋଠୁ।
ତମେ କଣ ପଢୁଛ କଣ?
ମୁଁ +2 ଫାର୍ଷ୍ଟ ଇୟର ପଢୁଛି। ଏକ୍ସକ୍ୟୁଜ ମି, ମୋର ଟିକେ ବନ୍ଦାଣ ମୁଦିଟା ଆଣିବାର ଅଛି, ମତେ ମୋର ଲେଟ୍ ହଉଛି।
ହଁ, ଆବେ ଆମେ ଯୋଉ ଦେଖେ ଝିଅ ଯୋଉ ଦେଖେଇଥିଲି, ଇଏ ତ ସେଇ।
ହଁ।
ଆମେ ତାହେଲେ ବୋହୂ କରୁଛନ୍ତି, ସିଏ ଅଲଗା।
ଆରେ ହଁ, ସିଏ ତ ପୁଣି ତ ଇଏ କଣ କହୁଛି, ତା ଭଉଣୀ ସିଏ ତ ପୁରା କାଳି ପାତି, ତାର ଗୋଟାଏ ଆଖି ତାର ଆକାଶକୁ, ଗୋଟାଏ ଆଖି ଯୋଉ ପାତାଳକୁ।
ଗୋଟେ ଦେଖେଇକି ଗୋଟେ ଦେଇଦେଲେ ନା କଣ ବେ?
ମତେ ଲାଗୁଛି ଏ ବ୍ରଜ ଭୋଇ ଗେମ୍ଟା କରିଦେଇଛି। ହେଲା, ତାରି କାମ ଏତିକ। ଏଇ ଡାକିଲ।
ଡାକିକି ଆଣୁଛି।
କୁଆଡେ ଗଲା ସେ ବ୍ରଜ ଭୋଇ? ଗୋଟେ ଦେଖେଇବ, ପୁରା ଆଉ ଗୋଟେ ଦବ।
ମାଡ଼ ମାରି।
ଆରେ ରୁହ, ବାହାଘରଟା ଚାଲିଛି, ଏମିତି କଣ ହଉଛ?
ଓ ଭାଇ।
ଛାଡ଼, ଛାଡ଼ ମତେ, ଛାଡ଼। ମୁଁ କଣ ପଳଉଛି ନା କଣ? ଆରେ ଛାଡ଼ ମତେ।
ଛାଡୁ ନା, ଛାଡ଼।
ଛାଡ଼, ଛାଡ଼।
ଛାଡ଼।
ଛାଡ଼ ମତେ। ଆରେ କଣ ହେଇଛି, କଣ ହେଇଛି?
ତମେ ଗୋଟେ ବାପ ସମାନ ଲୋକ।
ସୁମିତି, ବ୍ୟବହାର ମୋଟା ହଉଛି, ଦେଖ କେମିତି ଘୋଷରା କଣ
ଅଧିକା ଗପିନି, ମୁହଁକୁ ମାରିବି। ଅଧିକା ଗପିବନି ହେଲା। ନା ନା ନା।
କଣ ହେଇଛି?
ତମେ ଗୋଟେ ବାପ ବୟସ ଲୋକ, ବାପ ସମାନ ଲୋକ।
ହଁ।
ତମେ ଏ ଯୋଉ କାମଟା କରିଛ, କଣଟା କରିଛ ତମେ? ତମେ ଦେଖେଇଲ ଗୋଟେ, ବାହା ଦେଲାବେଳକୁ ଆଉ ଗୋଟେ।
ବାହାଘର ଯାହା ସାଙ୍ଗରେ ହେଇଛି, ସେଭଳିଆ ଝିଅ ତମେ ପାଇବ?
ଆଁ, ପାଇବ ନା ପଳିବ?
ଯାହାକୁ ତ ଦେଖେଇଥିଲ, ସିଏ ତ ଏବେ ଗଲା।
ମଲା, ମିନତି ସ୍ୱାଇଁ ସାଙ୍ଗରେ ବାହାଘର ହଉଛି, ମିନତି ସ୍ୱାଇଁ ଭଳିଆ ଝିଅ ତମ ଏରିଆରେ ପାଇବ?
ତମେ ସେ ମିନତି ସ୍ୱାଇଁ ସହିତ ବାହାଘର କରିଛ କି?
ଆଉ କାହା ଦେଖିବୁ, ଆଧାର କାର୍ଡ ଦେଖେଇବି।
ତମେ ସେଗୁଡା ଦେଖାଅ ନାହିଁ। ତମେ ତା ଭଉଣୀକି ଦେଖେଇକି ତମେ ତାକୁ ବାହାଘର କରିଦବ?
ଆରେ କଥାଟା ମୋର ମନେ ପଇଲା, କଣ ହେଇଛି କହିଲୁ ଘଟଣା? ବାପା, ତୁ ରାଗିବାଟା ବି ସ୍ୱାଭାବିକ କଥା।
ତମେ
ଯୋଉ ଦିନ ବରପକ୍ଷ ଲୋକ ଆସିଥିଲେ ଦେଖାଚାହାଁ କରିବା ପାଇଁ, ସେଦିନ ମିନତିର ଥିଲା ସିଟି ଏକ୍ଜାମ, ସିଏ ଯାଇଥିଲା। ମୁଁ କହିଲି ବାଘ ନ ଦେଖିଲେ ବିଲେଇ ଦେଖ। ବାପା ଗୋଟେ, ମା ଗୋଟେ, ଭାଇ ଗୋଟେ, ରକ୍ତ ଗୋଟେ, ପିଣ୍ଡ ଗୋଟେ, ଆଉ ଭଉଣୀ ଦିଟା ଅଲଗା ହେଇଗଲେ।
ଏଇ ବାହାଘର ହେଇପାରିବନି, ଏଇଟା ଡାଇଭର୍ସ କରାହବ ଏଠିକି।
ଡିଭୋର୍ସ ଦବ?
ଆଉ
ଆରେ ତମେ ବିଲେଇ ତ ବିଲେଇ ଠିକ ଅଛି, ବାଘ ତ ଯୋଉ ଦେଇଛ ସେଟା ତ ଘୁଷୁରୀ ଭଳିଆ ଦେଖାଯାଉଛି।
କି କଥା ଦେଖ, ଆମ୍ବ ଗଛରୁ ଗୋଟେ ଆମ୍ବ ହେଲା, ଗୋଟେ କରମଙ୍ଗା ହେଇଗଲା। କଥା ସବୁ ସୁମିତି ଶୁଣୁ, ବାହାଘର ସରିଗଲାଣି, କଉଡ଼ି ଖେଳ ସରିଗଲାଣି, ଆଉ କିଛି ହେଇପାରିବ ନାହିଁ।
ଆଉ ଆମେ କଣ ମିଛ କହୁଛୁ?
ଯାହା ମିଳିଛି ନେଇଯାଅ। ଆମ ଶାସ୍ତ୍ର କହୁଛି ବାହାଘର ପରେ ଆଉ ବିଭାଜନ କ'ଣ? ତମେ ଯାହା ଦେଖିଥିଲ ଦେଖା ଚାହାଁ ବେଳେ କରିଥାନ୍ତ, ନହେଲେ ଫାଇନାଲ ଦେଖା ବେଳକୁ କହିଥାନ୍ତ। ତମେ ଡିମାଣ୍ଡ ନେଇଗଲ, ଏତେ କଥା କ'ଣ? ବ୍ୟବହାର ମୋଟା କରନା, ଏଣିକି ଯାହା କହିବ ଆଇନ।
ହଁ, ଆଇନ କହିବ, ଆଇନ କହିବ, ଏ ବାହାଘର ହବନି, ଡିଭୋର୍ସ ହବ।
କାହିଁକି ବାପା ଏମିତି?
ଶୁଣ, କାହିଁକି ନୁହଁ ହେଲା, ଆର ପୁରା ପ୍ରମାଣ ବି ମୁଁ ରଖିଛି।
ଅଛି।
ହେଲା, ପୁରା ଜିଅନ୍ତା ପ୍ରମାଣ। ଓ ଝିଅ, ଏଠିକି ଆଇଲ।
କଣ ହେଲା?
ସେଦିନ ଆମେ ଯୋଉ ଯାଇଥିଲୁ ତମ ବାହାଘର ପ୍ରସ୍ତାବ ନେଇକି, ବାହାଘର ପ୍ରସ୍ତାବ କାହା ସାଙ୍ଗରେ ପଡିଥିଲା?
ତୋ ନାନୀ ସାଙ୍ଗରେ?
ମୋ ଦିଦି ପଡିଥିଲା, ହଁ।
ଦେଖା ହେଇଥିଲା କିଏ?
ମୁଁ ଦେଖା କରିଥିଲି।
ବାସ୍।
ଏ କଥା କ'ଣ ମୁଁ ଲୁଚେଇଛି? ମୁଁ ବା ଏଇନା କହିଲି, ତାପରେ ବି ବ୍ୟବହାର ମୋଟା କରୁଛୁ। କହିଲି ଝିଅଟି ନଥିଲା, ସିଟି ଏକ୍ଜାମ ଦେବାକୁ ଯାଇଥିଲା, ଇଏ ସେଠି ଥିଲା, ଏ ଝିଅକୁ ଦେଖିଥିଲ, ସେ ଝିଅ ସାଙ୍ଗରେ ବାହାଘର କଲ, ବାହାଘର ସରିଗଲା, ଘରକୁ ଯାଅ।
ଆମେ ଏ ଝିଅକୁ ଦେଖିଥିଲୁ, ସେ ଝିଅକୁ ଦେଖିନଥିଲୁ। ଏଇ ଝିଅ ଆମର ପସନ୍ଦ ଥିଲା, ସେ ଝିଅ ଆମର ପସନ୍ଦ ନାହିଁ। ବାହାଘର ଫିନିଶ।
ଡିଭୋର୍ସ ହବ ଫାଇନାଲ।
ଡିଭୋର୍ସ ହବ?
ହଁ।
ବାପା, ସେଥିରେ ବି ମୁଁ ସାହାଯ୍ୟ କରିବି। ଏଇ ନିଅ, ମୋ ନାଁ ବ୍ରଜ ଭୋଇ, ମୋ ସାନ ଭାଇ ନାଁ ଅଛି ସୁରଜ ଭୋଇ, ତାକୁ ଦେଖା କରିବ। ସିଏ କୋର୍ଟରେ ଓକିଲ ଅଛି, ଡିଭୋର୍ସ ପେପର ରେଡି କରିକି ରଖିଥିବ। ଫ୍ୟାମିଲି କୋର୍ଟରେ ଏଇଟା ସମାଧାନ ହେଇଯିବ, ସାଇନ୍ ମାରିଦେବ, ଖତମ ଖେଳ।